ଗତ 3 ଦିନ ଧରି ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ରାସ୍ତା କଡ଼ର ସଡ଼କ ଛାପ ଗୁଣ୍ଡା ଭଳିଆ, ଏବଂ ସେ ଯେଉଁ ଖଣ୍ଡେ ବହି ଦେଖେଇକିରି ଲୋକସଭାକୁ ଭଣ୍ଡୁର କରୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିଭାଷଣ ରଖିବାକୁ ଦେଲେ ନାହିଁ, ଗୁଣ୍ଡାଗିରି କଲେ, ଏସବୁ ନିଜ ଉପରକୁ ଫେରିଛି ଏବଂ ସେ ଖୋଳୁଥିବା ଗାତରେ ପୁରା ନେହେରୁ ପରିବାର, ପୁରା ନକଲି ଗାନ୍ଧୀ ପରିବାର ଫସିଛି। ଯେମିତି ଲାଗୁଛି ଏ ସଡ଼କ ଛାପ ଗୁଣ୍ଡାଗିରି ପାଇଁ ରାହୁଲ ଗାନ୍ଧୀଙ୍କ ରାଜନୀତିକ ଶେଷ ହେଇଯିବ। ଏବଂ ଯେଉଁ ପ୍ରିୟଙ୍କା ତାଙ୍କର ଭଉଣୀ ଆସିଛନ୍ତି, ସେ ଯେଉଁଭଳି ଭାବରେ କହୁଛନ୍ତି "डर के भाग गया ନରେନ୍ଦ୍ର ମୋଦି", ସେ ମଧ୍ୟ ବହୁତ ଶୀଘ୍ର ଘରଳ ଘଣାରେ ପଡ଼ିବେ। ଏବଂ ଆଗାମୀ ଦିନରେ ଏ ଗଣତନ୍ତ୍ର, ଭାରତର ଗଣତନ୍ତ୍ର କେମିତି ସୁଦୃଢ଼ ହେବ ସେ ଚିନ୍ତା ନ କରିକି ଲିଡର ଅଫ୍ ଅପୋଜିସନ୍ କେମିତି ପ୍ରଧାନମନ୍ତ୍ରୀଙ୍କୁ ଅଡ଼ୁଆରେ ପକାଇବେ, ଭାରତର ଗଣତନ୍ତ୍ର କେମିତି ସମଗ୍ର ପୃଥିବୀରେ ବଦନାମ ହେବ, ଏଇ ଚିନ୍ତାରେ ରହିଥିଲା ବେଳେ ବର୍ତ୍ତମାନର ସରକାର ନରେନ୍ଦ୍ର ମୋଦି ଏଠୁ କେମିତି ବାହାରିବେ ଏବଂ କେମିତି ମୁକୁଳିବେ, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ଚର୍ଚ୍ଚାବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସାମାନ୍ୟ ନିଶା ଟିକେ କମିଗଲେ ସଡ଼କ ଛାପ ଗୁଣ୍ଡା ଯେଉଁମାନେ କେତେ ହାଣି ଦିଅନ୍ତି, କାଟି ଦିଅନ୍ତି। କିଏ ଯାଉଥିବେ ଝିଅ ବୋହୂଙ୍କର ବେକରୁ ସୁନା ଚେନ୍ ଛିଡ଼େଇ ନିଅନ୍ତୁ, ଟାଣି ଦିଅନ୍ତି, ଘୋଷାରି ନିଅନ୍ତି। ୟାଙ୍କୁ କହନ୍ତି ସଡ଼କ ଛାପ ଗୁଣ୍ଡା। ୟାଙ୍କ ପାଇଁ ଆଇନ ଅଛି। ଏମାନେ ମଧ୍ୟ ନନ୍ ବେଲେବୁଲ୍ ଏ ଆଇନ। ବର୍ତ୍ତମାନ ଠିକ୍ ସମାନ ଆଚରଣ କରୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ମୁଣ୍ଡରେ କିଛି ନାହିଁ। ତାକୁ ଯେଉଁ ପପୁ କୁହାଯାଉଥିଲା, ପପୁଠୁ ଆହୁରି ଅଧିକା ସେ ହେଇଛନ୍ତି। ଗତ 3 ଦିନ ଧରି ଲୋକସଭାକୁ ଚଳାଇବାକୁ ଦେଲେନି ଏବଂ ଲୋକସଭାର ପ୍ରଧାନମନ୍ତ୍ରୀଙ୍କର ଉତ୍ତର ବିନା ସମାପ୍ତ ହେଇଯାଇଛି। ଆଜି ଧନ୍ୟବାଦ ପ୍ରସ୍ତାବରେ ଅଂଶଗ୍ରହଣ କରିପାରିଲେନି ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟସଭାରେ ଆମେ ଆପଣ ନ୍ୟୁଜ୍ ଶୁଣୁଥିବେ, ରାଜ୍ୟସଭାର ଉତ୍ତର ହୋଇଥିବ ପ୍ରଧାନମନ୍ତ୍ରୀଙ୍କ। ତ ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ଆମେ ଅତୀତରେ କହିଛୁ, ଆପଣ ନ୍ୟୁଜ୍ ସବୁ ଶୁଣୁଛନ୍ତି। ବିଶେଷ ବିଷୟକୁ ଆମେ ଯିବୁନି। ଆମେ ବର୍ତ୍ତମାନ ଆପଣଙ୍କୁ କହିବୁ ଯେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଅପମାନ କରାଯାଇଛି ନରେନ୍ଦ୍ର ମୋଦିଙ୍କୁ, ଯେମିତି 5ଟା ବେଳେ ପୂର୍ବରୁ ଘୋଷିତ ହୋଇଥିଲା, ସେ ଧନ୍ୟବାଦ ପ୍ରସ୍ତାବ, ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବରେ ଅଂଶଗ୍ରହଣ କରିବେ ଏବଂ ସେ କ'ଣ କରିବେ, ଏ ଯେଉଁ ଗଲା 6 ମାସ ଭିତରେ ଯେଉଁଭଳି ଭାବରେ ଟ୍ରେଡ୍ ଡିଲ୍ ହେଇଛି ଏ ବିଷୟରେ କହିବେ, କେମିତି ସ୍ୱତନ୍ତ୍ର ମନ୍ତ୍ରାଳୟ ହେଇଛି ସେ ବିଷୟରେ କହିବେ, ବିଶ୍ୱରେ କେମିତି ଭାରତ ଆଗକୁ ଯାଉଛି ସେ ବିଷୟରେ କହିବେ। ଏଥିରେ ଭୟଭୀତ ହେଲେ ରାହୁଲ ଗାନ୍ଧୀ। କୌଣସି ଗୋଟେ କେମିତି ୟାକୁ ଭଣ୍ଡୁର କରିବେ, ତେଣୁ ସେ ଗୋଟେ ବହି ଆଣିକି ଦେଖେଇଲେ ଏବଂ ଏ ବହି ଆଣିକି ଯେଉଁ ଦେଖେଇଲେ, ଏ ବିଷୟରେ ଦୀର୍ଘ ଦିନ ଧରିକି ଆଲୋଚନା ହେଲା। ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ନ ଦେବା, ଇଏ ହେଉଛି ଆମ ଗଣତନ୍ତ୍ର ପ୍ରଥମ ଥର ପାଇଁ ହେଲା। ମହିଳାମାନଙ୍କୁ ଆମେ ଦେଖାଉଛୁ ଯେ ମହିଳାମାନେ କେମିତି ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ତାଙ୍କ ସିଟ୍ ଆଗେ ଧାଡ଼ି ବାନ୍ଧିକି ବସିଯାଇଛନ୍ତି। ପ୍ରଧାନମନ୍ତ୍ରୀ ବସିଥାନ୍ତେ, ତମେ ତାଙ୍କୁ ଯାହା କରିଥାନ୍ତ, ଆସିନାହାନ୍ତି। କଲ୍ୟାଣ ବାନାର୍ଜୀ ନେତୃତ୍ୱ ଦେଖନ୍ତୁ, କଲ୍ୟାଣ ବାନାର୍ଜୀ କେମିତି ଠିଆ ହେଇଛନ୍ତି ଏବଂ ତାପରେ ମହିଳାମାନେ ଘେରିଗଲେ, ପ୍ରଧାନମନ୍ତ୍ରୀ ଆସିପାରିଲେନି। ଉଦ୍ଦେଶ୍ୟ ଥିଲା ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ କରିବେ, ଘୋଷଣା ଟଣା ବି କରିପାରିଥାନ୍ତେ, ସଡ଼କ ଛାପ ଗୁଣ୍ଡା ନାହିଁ ମାନେ। ୟାକୁ ମନୋଜ ତିୱାରୀ କ'ଣ କହିଲେ ଶୁଣନ୍ତୁ।
को आगे रख के आने का क्या उद्देश्य हो सकता है? आप देश में मिल रही हार से इतने बौखलाए हुए हैं कि क्या आप प्रधानमंत्री जी पर हमला करना चाहते हैं? अरे, ये लोग बहुत गुस्से में ये हमला करने की नीयत से आए थे।
ଇଏ ହେଉଛନ୍ତି ମନୋଜ ତିୱାରୀ, ବିଜେପିର ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଏବଂ ସେ ସିଧାସଳଖ କହିଲେ ଯେ ରାହୁଲଙ୍କୁ ଏଠି ସଡ଼କ ଛାପ ଗୁଣ୍ଡାଗିରି କରିବାକୁ ଚାହୁଁଥିଲେ, ଯାହା ପାଇଁ ପ୍ରଧାନମନ୍ତ୍ରୀ ଆସିଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଅପମାନଟାକୁ ଆପଣ ଦେଖିଲେ, ଏଇଟା କ'ଣ ଆପଣ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଅପମାନ କରାଯାଇଛି? ଇଏ ନକଲି ଗାନ୍ଧୀ ବଂଶ ଅତୀତରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅପମାନ କରିଛନ୍ତି, ଯେଉଁମାନେ ଅଣକଂଗ୍ରେସରୁ ଆସିଛନ୍ତି। ଆମେ ପ୍ରଥମେ ଆପଣଙ୍କୁ କହୁଛୁ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ। ମନମୋହନ ସିଂ ଫରେନ୍ରେ ଅଛନ୍ତି। ଅଧ୍ୟାଦେଶ ଜାରି କରାଯାଇଛି ଲାଲୁ ଯାଦବଙ୍କ କେମିତି ଖଲାସ ହେଇଯିବେ, ନିର୍ବାଚନ ଲଢ଼ିବ ଏବଂ 6 ବର୍ଷ ଯିଏ ଜେଲ୍ ହେଇଯାଇଛି, ଯାହାକୁ ଜେଲ୍ ହେଇଥିବ ସେ ଆଉ ନିର୍ବାଚନ ଲଢ଼ିପାରିବ ନାହିଁ। ଏଭଳି ଆଇନ ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ। ୟାକୁ ଅନ୍ଧାର ଘରକୁ ଫିଙ୍ଗି ଦେବା ପାଇଁ, ଅର୍ଥାତ୍ କାମରେ କାର୍ଯ୍ୟକାରୀ ନ କରିବା ପାଇଁ ଗୋଟେ ଅଧ୍ୟାଦେଶ ଆସିଥିଲା, ସର୍ବସମ୍ମତ କ୍ରମେ ଆସିଥିଲା। କିନ୍ତୁ ରାହୁଲ ଗାନ୍ଧୀ ଏଠି କ'ଣ କଲେ? ଏ ନନସେନ୍ସ ବିଲ୍ କହିକି ଛାଡ଼ିଦେଲେ। ଏବଂ ସେ କେମିତି କାଠକ ନେଇକି ବସୁଥିଲେ, ଚୁପଚାପ ହେଇକି ବସୁଥିଲେ। ଯେତେବେଳେ ଫରେନ୍ରୁ କିଏ ଜଣେ ଆସୁଥିଲେ କିମ୍ବା କାର୍ଯ୍ୟକ୍ରମ ହେଲେ ସୋନିଆ ଗାନ୍ଧୀ କେମିତି ଆକ୍ଟିଂ ପ୍ରାଇମ୍ ମିନିଷ୍ଟର କଥା ହେଉଥିଲେ ଏବଂ ମନମୋହନ ସିଂ ପଛରେ ଆଜ୍ଞା ଦିନ ଛାତ୍ର ଭଳି ଯାଉଥିଲା, ଆପଣମାନେ ସେଇ ଦିନ ଦେଖିଛନ୍ତି ତାକୁ କେମିତି ଅପମାନ କରାଯାଉଥିଲା। ଆଉ ଜଣେ ତାଙ୍କ ନିଜ ଦଳର ପିଭି ନରସିଂହ ରାଓ, ଇଏ ଦିନେ ଅଲ୍ ଇଣ୍ଡିଆ ଏଆଇସିସିର ପ୍ରେସିଡେଣ୍ଟ ଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ଇହଲୀଳା ସମ୍ବରଣ ପରେ ଦୀର୍ଘ ଦେଢ଼ ଘଣ୍ଟା କାଳ ତାଙ୍କର ଶବ ପଡ଼ିକି ରହିଲା କଂଗ୍ରେସ ଭବନ ବାହାରେ। କିନ୍ତୁ ତାଙ୍କୁ ସେତେବେଳେ ସୋନିଆ ଗାନ୍ଧୀ କଂଗ୍ରେସ ଭବନ ଭିତରେ ପୁରାଇ ଦେଲେନି। ଯଦିଓ ସାରା ଭାରତବର୍ଷର କାର୍ଯ୍ୟକର୍ତ୍ତା ଚାହୁଁଥିଲେ ତାଙ୍କର ପ୍ରିୟ ସଭାପତି, ପ୍ରିୟ ପ୍ରଧାନମନ୍ତ୍ରୀ କଂଗ୍ରେସ ଭବନ ଭିତରେ କିଛି ସମୟ ପାଇଁ ରୁହନ୍ତୁ, ତାଙ୍କର ଶେଷ ଦର୍ଶନ ହେଉ, କଂଗ୍ରେସ ତାଙ୍କୁ ସମ୍ମାନ ଜଣାଉ, ସେଟା କରିବାକୁ ଦେଇନଥିଲେ। ତାପରେ ଆପଣ ବାଜପେୟୀଙ୍କ ପାଖ, ଅଟଳ ବିହାରୀ ବାଜପେୟୀ, ୟାଙ୍କର ଚରିତ୍ରକୁ ସଂହାର କରିଥିଲେ ସୋନିଆ ଗାନ୍ଧୀ। ସେ ଭିଡ଼ିଓ ଆଜି ମଧ୍ୟ ଆପଣ ଖୋଜିଲେ ଭାଇରାଲ ହେଉଛି, ମିଳିବ। ଆପଣ ଆଜି ଖୋଜନ୍ତୁ, ମିଳିବ। ଯାହା ପାଇଁ ଅଟଳ ବିହାରୀ ବାଜପେୟୀ ସିଧାସଳଖ ସୋନିଆ ଗାନ୍ଧୀକୁ ସମାଲୋଚନା କରୁଥିଲେ, କଡ଼ା ସମାଲୋଚନା କରୁଥିଲେ। ବର୍ତ୍ତମାନ ନରେନ୍ଦ୍ର ମୋଦି, ଯିଏ ନରେନ୍ଦ୍ର ମୋଦି ଦେଶ ଚରିତ୍ରକୁ ବଦଳାଇ ଦେଲେଣି, ଚତୁର୍ଥ ମହାଶକ୍ତି ହେଇଗଲେଣି, ତୃତୀୟ ମହାଶକ୍ତି ହେଇଗଲେଣି ସାମରିକ କ୍ଷେତ୍ରରେ। ଏବଂ ଆପଣମାନେ ଜାଣିଛନ୍ତି କେମିତି ବିଗତ କିଛି ଦିନ ଭିତରେ, 6 ମାସ ଭିତରେ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କଲେଣି। ଫ୍ରି ଟ୍ରେଡ୍ ହେଲାଣି। ବଡ଼ ବଡ଼ ଦେଶ ଆସିକି ଅଧିଆ ପଡ଼ୁଛନ୍ତି, ଆମ ସାଙ୍ଗରେ ଟ୍ରେଡ୍ ଡିଲ୍ କର। ଏବଂ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ଡଲାର ଅବକ୍ଷୟମୁଖୀ ହେଲାଣି। ସ୍ୱତନ୍ତ୍ର ମୁଦ୍ରାରେ ପରସ୍ପର ଲୋକାଲ ମୁଦ୍ରାର ବ୍ୟବସାୟ ଆରମ୍ଭ ହେଲାଣି, ଯେଉଁଟାକି ଭାରତ ପ୍ରଥମେ ଆରମ୍ଭ କରିଥିଲା। ଏବଂ ବର୍ତ୍ତମାନ ଭାରତୀୟ ଭିସାର, ପାସପୋର୍ଟର ମୂଲ୍ୟ ସର୍ବାଗ୍ରେ ରହିଛି। ପୃଥିବୀରେ 29 ଦେଶ, ଆମେରିକା, ରଷିଆ ଭଳି ଦେଶ, ବଡ଼ ବଡ଼ ଦେଶ ନରେନ୍ଦ୍ର ମୋଦିଙ୍କୁ ସେମାନଙ୍କ ଦେଶର ପୁରସ୍କୃତ କରି ସର୍ବୋଚ୍ଚ ସମ୍ମାନରେ ପୁରସ୍କୃତ କରିଛନ୍ତି, ସମ୍ମାନିତ କରିଛନ୍ତି। ୟାଙ୍କୁ ଅପମାନିତ କରୁଛନ୍ତି ରାହୁଲ ଗାନ୍ଧୀ ସଡ଼କ ଛାପ ଷ୍ଟାଇଲରେ, ସଡ଼କ ଛାପ ଗୁଣ୍ଡା ଷ୍ଟାଇଲରେ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ କେବଳ ସେ ନୁହେଁ, ତାଙ୍କର ଭଗିନୀ, ଯାହାକୁ ସର୍ବସାଧାରଣରେ ଭାଇ ଭଉଣୀଙ୍କର ଫଟୋ ଯେଉଁ ଆସେ, ଆପଣମାନେ ଖୋଲି କହିବ ନାହିଁ, ସେ ଦୁଇ ଜଣ ଷଡ଼ଯନ୍ତ୍ର କରୁଛନ୍ତି, ମହିଳାମାନଙ୍କୁ ଆଣିକି ଠିଆ କରୁଛନ୍ତି। ଆପଣ ଗାଁରେ ଯେମିତି ଥିବ, ଯଦି ଝଗଡ଼ା ଲାଗିଲେ କ'ଣ କରିବେ ନା ମହିଳା ଯାଇକି ଫଲ୍ସ ଏଫଆଇଆର୍ଟେ ଦେଇଦେବେ, ମୋତେ ଧର୍ଷଣ କଲେ, କର୍ଷଣ କଲେ, ମହାକର୍ଷଣ କଲେ। ଠିକ୍ ସେଇ ଷ୍ଟାଇଲକି ଆସୁଛନ୍ତି। ତେଣୁ ଆମେ କହୁଛୁ ସଡ଼କ ଚାପ ଗୁଣ୍ଡା। ଆପଣ କେମିତି ଲାଗିବ ଆମେ ଜାଣିନୁ। ସତରେ ନରେନ୍ଦ୍ର ମୋଦି ଆଜି ଉତ୍ତର ରଖିବେ, 5ଟା ବେଳେ ରାଜ୍ୟସଭାରେ ସ୍ଥିର ହେଇଛି, ଉତ୍ତର ତ ସେ ରଖିବେ, କିନ୍ତୁ ଭାରତର ଗଣତନ୍ତ୍ର, ସର୍ବବୃହତ ଗଣତନ୍ତ୍ର ଛବି କ'ଣ ହେଉଛି, ରାହୁଲ ଗାନ୍ଧୀଙ୍କର ସଡ଼କ ଛବି କୁଆଡ଼କୁ ଯାଉଛି? ଏ ରାହୁଲ ଗାନ୍ଧୀ ପୁଣି ପ୍ରଧାନମନ୍ତ୍ରୀ ବୋଲି ଭାବୁଛନ୍ତି। ଏ ରାହୁଲ ଗାନ୍ଧୀ ଭାବୁଛନ୍ତି ଚାବାଲା ପ୍ରଧାନମନ୍ତ୍ରୀ କେମିତି ହେଇଗଲା, ଏକୁ ହଟେଇ ଦିଅ, ଘୃଣ୍ୟ ଭାବ। ଏ ହେଉଛି ନକଲି ଗାନ୍ଧୀ ପରିବାରର ଆଇକ୍ୟୁ ଆଦର୍ଶ। ତାପରେ ଆମେ ଆପଣଙ୍କୁ କହୁଛୁ ନରୱାଣେଙ୍କ କଥା, ଯେ ଜେନେରାଲ, ସେ ତାଙ୍କର ଗୋଟେ ଲେଖିଛନ୍ତି ଯେ ଯେତେବେଳେ ପ୍ରଥମେ ଚାରିଟା ଟ୍ୟାଙ୍କ ଆସିଲା, ଯୁଦ୍ଧ ଟ୍ୟାଙ୍କ, ସେତେବେଳେ ସେଠିକାର ଯେଉଁ ଜେନେରାଲ ଥିଲେ ସେ ଫୋନ୍ କଲେ ୟାଙ୍କୁ, ଇଏ ଫୋନ୍ କଲେ ଉପରକୁ, NSA ସେତେବେଳେ ନଥିଲେ, ଏବଂ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ମୋଦିଙ୍କୁ ଫୋନ୍ କଲେ। ପୁଣି ଦ୍ୱିତୀୟ ଥର ତା ଅଧଘଣ୍ଟା ପରେ ଫୋନ୍ କଲେ, କହୁଛନ୍ତି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିଲେ ଡୁ ଏସ୍ ଯାହା ଯେମିତି ପରିସ୍ଥିତି ଆସୁଛି ସେମିତି ତାର ଉତ୍ତର ଦିଅ। ସେ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଆପଣ ଟିକେ ଶୁଣନ୍ତୁ।
पूरा लिखा है यहाँ पे, मेन लाइन है जो प्रधानमंत्री ने कही, जो उचित समझो वो करो। जब Chief of Army Staff General Naravane ने राजनाथ सिंह जी को फोन किया और कहा कि देखिए, कैलाश रिज पर चाइनीज टैंक्स आ गए हैं, हमारी कैलाश रिज पर चाइनीज टैंक्स आ गए हैं, हमें क्या करना है? पहले राजनाथ सिंह जी ने उनको रिप्लाई नहीं दिया। उन्होंने जयशंकर जी से पूछा, NSA से पूछा, राजनाथ सिंह जी से पूछा, कोई रिप्लाई नहीं। फिर उन्होंने राजनाथ सिंह जी को, राजनाथ सिंह जी ने कहा कि मैं टॉप से पूछता हूँ। ऑर्डर था, स्टैंडिंग ऑर्डर था टॉप का कि अगर चाइनीज फोर्सेज अंदर आएंगी तो उनके बिना हमारे पूछे फायर नहीं करेंगे। नरवणे जी और हमारी जो आर्मी थी, जो सेना थी, वो उन टैंक्स पर फायर करना चाहती थी क्योंकि वो टैंक्स हमारी टेरिटरी में आ गए। नरेंद्र मोदी जी ने मैसेज दिया कि देखिए, जो उचित समझो।
यही दिक्कत होती है ना। आपके सिवा कोई था ही नहीं रिपोर्टर यहाँ पे।
मतलब नरेंद्र मोदी जी ने अपनी जिम्मेदारी पूरी नहीं। उन्होंने आर्मी चीफ से कहा कि देखो भैया, आपको जो करना है करो।
ଇଏ ହେଉଛି ପ୍ରଥମ ସରକାର, ଇଏ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ, ସେନାବାହିନୀକୁ ଖୋଲା ଚୋଟ ଦେଇଛନ୍ତି, ଯାହା ଦେଖିବ ସେ ଅନୁସାରେ ଉତ୍ତର ରଖିବ। ଆଉ କ'ଣ ପ୍ରଧାନମନ୍ତ୍ରୀ ଯାଇକି ଏଠି ବାଇ ଏୟାର ଯାଇକି ଏଠି ଷ୍ଟେନଗନ୍ ମାରିଥାନ୍ତେ ନା କ'ଣ, ନା ଯାଇକି ଟ୍ୟାଙ୍କ ଉପରେ ନେଇକି ଗୁଳି ବର୍ଷଣ କରିଥାନ୍ତେ? ଏ ତ ପହଲଗ୍ରାମରେ ହେଇଥିଲା ଏବଂ ଯେଉଁଠି ଅପରେସନ୍ ସିନ୍ଦୁର ବେଳେ ହେଇଥିଲା। ଯେତେବେଳେ ୟାଙ୍କ ସମୟରେ ଆକ୍ରମଣ ହେଇଛି, ଖୋଲା ଛୋଟ ଦେଇଛନ୍ତି। ୟାଙ୍କ ତ ପରାମର୍ଶ ଯାହା ଦେଖିବ ସେମିତି କରିବ। ଆଉ କ'ଣ କରିଥାନ୍ତେ ପ୍ରଧାନମନ୍ତ୍ରୀ? ତାର ନିଜର ଉତ୍ତର ନିଜେ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଏଠି ପ୍ରଶ୍ନ ଆସୁଛି, ଏ ଯେଉଁ ଜେନେରାଲ ନରୱାନେ ଯେଉଁ ଷ୍ଟେଟମେଣ୍ଟଟା କହୁଛନ୍ତି, ଏଇଟା ପବ୍ଲିଶ ହେଇନାହିଁ। ପବ୍ଲିଶ ରୁଲ୍ ଅନୁସାରେ ଇଏ 2022ରେ ରିଟାୟାର୍ଡ଼ କଲେ, ଯେଉଁଟା ସର୍ଭିସ ରୁଲ୍ କହୁଛି, ଯଦି ସେନାଧ୍ୟକ୍ଷ କିମ୍ବା ଚିଫ୍ ସେକ୍ରେଟାରୀ ଅଫ୍ ଇଣ୍ଡିଆ, ଏମିତି ବଡ଼ ବଡ଼ ର୍ୟାଙ୍କରେ ଅଫିସର୍ସ ଯଦି ତାଙ୍କର କିଛି ଲେଖିବେ, ବ୍ୟକ୍ତିଗତ ବିଷୟରେ ଲେଖିବେ, ତାଙ୍କ ଚାକିରି ବିଷୟରେ ଲେଖିବେ ଏବଂ ଏକ୍ସପିରିଏନ୍ସ ବିଷୟରେ ଲେଖିବେ, ତାହେଲେ ତାଙ୍କୁ 5 ବର୍ଷ ପରେ ସେ ଲେଖିବେ। ଏଇଟା ଷ୍ଟାଚ୍ୟୁଟାରୀ ଲ ଅଛି। 2022ରେ ସେ ଗଲେ, 2027ରେ ପରେ ତାଙ୍କର ଏପ୍ରୁଭାଲ୍ ହେବ। ରୁଲ୍ ଯେଉଁଟା କହୁଛି, ଏଇଟା କ'ଣ ରାହୁଲ ଗାନ୍ଧୀ ଜାଣିନାହାନ୍ତି ନା ଯେଉଁ ଚାମଚାମାନେ ରାହୁଲ ଗାନ୍ଧୀଙ୍କ ପଛରେ ବୁଲୁଛନ୍ତି ସେମାନେ ଜାଣିନାହାନ୍ତି? ଜାଣିନାହାନ୍ତି, ଆମଠୁ ଶୁଣନ୍ତୁ। ତ 27 ମସିହାରେ ଏଇଟା ଅନୁମୋଦନ ହେବା କଥା, ତ ବର୍ତ୍ତମାନ ତ 26 ମସିହା ଚାଲିଛି, ଆହୁରି ବର୍ଷେଟେ ବାକି ଅଛି। ତ ଇଏ ଧାଡ଼ି ଗଲା କେମିତି? ଯେତେବେଳେ ୟାକୁ ପ୍ରତିରକ୍ଷା ବିଭାଗ ଅନୁମୋଦନ ଦେଇନାହିଁ, ସେତେବେଳେ ପବ୍ଲିସର ପାଖକୁ କୁଆଡ଼େ ଗଲା? ଆଉ ଜଣେ ୟାକୁ ଛାପିକି ଲେଖିଛି, ସେଥିରେ ଏ କଥା ମଧ୍ୟ ଲେଖାଯାଇଛି ଯେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଏବଂ ସେ ନାରବଣେ ବି କହୁଛନ୍ତି ଯେ ମୋ କାନ୍ଧ ଉପରେ ଛାଡ଼ି ଦିଆଗଲା, ମୁଁ ଏକାକି କ'ଣ କରିବି? ତୁମେ କ'ଣ ଏକୁଟିଆ? ତୁମ ତଳେ ପରା ଲକ୍ଷ ଲକ୍ଷ ସେନାବାହିନୀ ଅଛନ୍ତି, ତୁମେ କେଉଁଠି ଏକୁଟିଆ ହେଲ? ଆଉ ତୁମର ଦାୟିତ୍ୱ ତ ସେଇଟା, ତୁମେ ତାକୁ ହିଁ କରିବ। ବର୍ତ୍ତମାନ ମେଟର ଆସୁ, ତୁମେ ଯଦି କରିନପାରିଲ, ତୁମ କ୍ଷମତା ଅଛି। ଇଏ ଚାହୁଁଥିଲେ NSA ହେବା ପାଇଁ। ସେତେବେଳେ NSA ଯେଉଁ ଥିଲେ ଆକ୍ସିଡେଣ୍ଟରେ ମରିଯାଇଥିଲେ ଏବଂ ୟାଙ୍କୁ NSA କରେଇ ଦିଆଗଲା ନାହିଁ, କାରଣ ଏଇଭଳିଆ କଥା ଭାବିବା କଥା। ସେତେବେଳେ ଯେଉଁ ଆପଣମାନଙ୍କର ମନେ ଥିବ, ଅଗ୍ନିବୀର ନିଯୁକ୍ତି ଦିଆଯାଉଥିଲା, ଇଏ ସେତେବେଳେ ଥିଲେ ଜେନେରାଲ ଚିଫ୍ ଆର୍ମି। ତ ସେତେବେଳେ ୟାଙ୍କର ଡୁଆଲ ପଲିସି ଚାଲିଥିଲା, ସରକାର ଗୋଟେ କଥା କହୁଥିଲେ, ପବ୍ଲିକ ଗୋଟେ କଥା କହୁଥିଲେ। ଏସବୁ ମ୍ୟାନରରେ ୟାଙ୍କୁ ଆଉ CDS କରାଗଲା ନାହିଁ। କ୍ରୋଧ ଥିଲା ହୁଏତ, ଆମେ ଭାବୁଛୁ, ଏବଂ ଏ କ୍ରୋଧ ପ୍ରକାଶ କଲେ। ଏବେ ଏ ଯେଉଁ ବର୍ତ୍ତମାନ ଏତେ କଥା ହେଉଛି, ଏ ନାରବଣେ ଆସିଲେଣି, କହିଲେଣି ଯେ ମୋର ଏଇଟା ଷ୍ଟେଟମେଣ୍ଟ ନୁହେଁ, ମୁଁ ପବ୍ଲିସରକୁ ଦେଇଥିଲି, କେମିତି ବାହାରିଗଲା, ଏଇଟା ଭୁଲ, ଏଇଟା ଭୁଲ କଥା କିମ୍ବା ଠିକ୍ କଥା କିଛି କହିଲେଣି? କିଛି କହୁନାହାନ୍ତି, କାରଣ ଏହା ପଛରେ ଷଡ଼ଯନ୍ତ୍ର ଅଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବହୁ ରିଟାୟାର୍ଡ଼ ଡିଫେନ୍ସ ଅଫିସରମାନେ ରାହୁଲ ଗାନ୍ଧୀଙ୍କ ସମର୍ଥନ ଅଛନ୍ତି। ଜଣେ ଆମେ ଶୁଣୁଥିଲୁ ଗୋଟେ ହିନ୍ଦୀ ଚ୍ୟାନେଲରେ, ଜଣେ ଆସିକି ରିଟାୟାର୍ଡ଼ ଅଫିସର କହୁଥିଲେ ଯେ ଏଠି ନାରବଣେ ଡରିବାର ନାହିଁ, ସବୁ ଠିକ୍ ଅଛି। ତାଙ୍କୁ ହୁଏତ ଜଣା ନାହିଁ, ଇଏ ବଡ଼ ଲେଖକ, 5 ବର୍ଷ ପରେ ୟାଙ୍କର ପବ୍ଲିଶ ହେବ, ତାଙ୍କୁ ପୁରା ଜଣା ନାହିଁ। ତ ବର୍ତ୍ତମାନ ଯେହେତୁ ଏଇଟା ଇଲିଗାଲ ହେଇଛି, ସେ ସମ୍ପୃକ୍ତ ପବ୍ଲିସର ଯେଉଁ ମ୍ୟାଗାଜିନ୍ରେ ବାହାରିଛି, ନାରବଣେ, ରାହୁଲ ଗାନ୍ଧୀ, ୟାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ହେବା ଦରକାର। ଏମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା ଦରକାର, କାରଣ ଏମାନେ ଦେଶର ସଂହିତାକୁ, ଦେଶର ଅନ୍ତରୀଣ ସୁରକ୍ଷାକୁ ପ୍ରଶ୍ନବାଚୀକୁ ଟାଣି ଆଣିଛନ୍ତି। ଏମାନେ ଦେଶଦ୍ରୋହୀ, ୟାଙ୍କ ଉପରେ ଦେଶଦ୍ରୋହ ମକଦ୍ଦମା ହେବା ଦରକାର। ଏ ସରକାର କ'ଣ କରିବ କ'ଣ ନାହିଁ, ଗୃହ ବିଭାଗର ଦାୟିତ୍ୱ ଏଇଟା, ଭବିଷ୍ୟତ କହିବ। ପ୍ରିୟ ଦର୍ଶକ, ତାପରେ ଆଉ ଗୋଟିଏ କଥା ଆମେ ଆସିବୁ ଯେ ନିଶିକାନ୍ତ ଦୁବେ ଯେତେବେଳେ ଏ ବହିଟାକୁ ଦେଖାଉଥିଲେ, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ରାହୁଲ ଗାନ୍ଧୀ ଦେଖ, ଏଇଟା ମୁଁ ପ୍ରଧାନମନ୍ତ୍ରୀକୁ ଦେବି, ଏ କେମିତି ଆମ ଦେଶର ଅନ୍ତରୀଣ ସୁରକ୍ଷା ଚାଲିଗଲାଣି। ସେତେବେଳେ ରାହୁଲ ଗାନ୍ଧୀଙ୍କୁ ପ୍ରତିବାଦ କରିକିରି ନିଶିକାନ୍ତ ଗୋଟେ ବ୍ୟାଗ୍ ଧରିକି ଆସୁଛନ୍ତି। ଦେଖନ୍ତୁ ଏଇଟା, ଏ ବ୍ୟାଗ୍ରେ ଖାଲି ବହି ଅଛି। ଏ କରୁନା ଯେଉଁ ଗାତ ଖୋଳୁଛନ୍ତି ରାହୁଲ ଗାନ୍ଧୀ, ସେ କେମିତି ପଳୁଛନ୍ତି। ସେ ନିଶିକାନ୍ତ ଦୁବେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। 2 ମିନିଟ୍ରେ ପାର୍ଲାମେଣ୍ଟ ଭିତରେ କ'ଣ କହିଲେ ଆପଣ ଶୁଣନ୍ତୁ।
सभापति महोदय, यहाँ किताब पर चर्चा चल रही है, एक किताब पर चर्चा चल रही है, वो किताब जो आज तक छपी ही नहीं। मैं आपके माध्यम से सदन को उस किताब के बारे में, उन किताबों के बारे में बताना चाहता हूं जो नेहरू परिवार, कांग्रेस परिवार के गद्दारी, मक्कारी, भ्रष्टाचार और अय्याशी से भरा पड़ा है और वो सब छपी हुई किताब है सर। पहली किताब ये है, एडविना एंड नेहरू। भारत जो स्वतंत्र हुआ तो किस तरह से पाकिस्तान का बंटवारा हुआ और किस तरह से भारत के पहले प्रधानमंत्री अय्याशी कर रहे थे, इस किताब में मैं उसका जिक्र करना चाहता हूं, मैं उसको कोट करना चाहता हूं। दूसरी किताब है सर, जो मथाई साहब, जो नेहरू साहब के पीए हुआ करते थे, वो कह रहे हैं कि इंदिरा गांधी के साथ उनके व्यक्तिगत से भ्रष्टाचार के आरोप में जो है उनको हटाया। ये मुझे बोलने दिया जाए सर, और मैं उन किताबों का जिक्र कर रहा हूँ, मैं सारी किताबें लेकर आया हूँ जिन्होंने अय्याशी, मक्कारी और भ्रष्टाचार से पीड़ित इस कांग्रेस का हाल ये सारे देश को समझना चाहिए। किताब है सर, the red sari, Sonia ji की किताब है ये सर। किस तरह से उन्होंने भ्रष्टाचार के आधार पर, किस तरह से भ्रष्टाचार के आधार पर इस सरकार को चलाया और 10 साल तक, 10 साल तक, 10 साल तक जो है किस तरह से ये इंदिरा जी का किताब है सर, ये इंदिरा जी का किताब है जिसने कि धीरेन्द्र ब्रह्मचारी के साथ किस तरह के संबंध थे और डिफेंस डीलर के क्या संबंध थे। ये जनरल थोरात की किताब है कि नेहरू ने चीन को कैसे दे दिया। ये नेहरू की किताब है कि किस तरह नयनतारा सहगल से लेके कई एक गर्लफ्रेंड के साथ उनके संबंध रहे, जो कि बैन कर दिए। ये इमरजेंसी की कहानी है सर, ये एक्सीडेंटल प्राइम मिनिस्टर संजय बारू की किताब है सर, ये इमरजेंसी रिटोल्ड की कहानी है सर, ये वो कहानी है जिसमें कि एंडरसन को बाहर भेज दिया राजीव गांधी ने। ये फली नरीमन की कहानी है कि किस तरह जुडिशियरी को इन्होंने बर्बाद किया। ये
ଗୋଟେ ବହି ଆମେ ଆପଣଙ୍କୁ ଦେଖାଉଛୁ, ଲେଖା ହେଇଛି ଏମୋ ମିଥେଇ, ଯିଏକି ନେହେରୁଙ୍କର ସେକ୍ରେଟାରୀ ଥିଲେ। ସେ ବହିର ନାଁ ହେଉଛି ରେମିନେନ୍ସ ଅଫ୍ ନେହେରୁ ଏଜ୍। ଏବଂ ଏଠି ଆଉ ଗୋଟେ ଅଛି ଦେଖନ୍ତୁ, ମିଥେଇ ଇଣ୍ଡିଆନ୍ ଯେଉଁ ସମ୍ପର୍କ ଭିତରେ ଆଉ ଗୋଟେ ବହି ଆମେ ଦେଖାଉଛୁ। ଆଉ ଗୋଟେ ଦେଖନ୍ତୁ, ମିଥାନି ଇଣ୍ଡିଆନ୍। ଏଠି ସମ୍ପର୍କ ନେହେରୁଙ୍କର କେମିତି କେଉଁଠି ଥିଲା, କାହା କାହା ସମ୍ପର୍କ ଥିଲା, ସେ ଲେଖା ହେଇଛି। ଏ ପରବର୍ତ୍ତୀ ଅବସ୍ଥା ସବୁ ବ୍ୟାନ୍ କରାହେଉଛି। ଇଏ ତ ବହି ପବ୍ଲିଶ ହେଇଛି, ୟାକୁ ପୁଣି କଂଗ୍ରେସ ସରକାର ବ୍ୟାନ୍ କରିଛି। ବ୍ୟାନ୍ କାହିଁକି ହେଇଛି, ଏ କଥା ଆପଣମାନେ ଜାଣିଛନ୍ତି କିମ୍ବା ସରକାର ମଧ୍ୟ ସ୍ପଷ୍ଟ ଦରକାର। ଦି ରେଡ୍ ଶାଢ଼ୀ, ସୋନିଆ ଗାନ୍ଧୀଙ୍କର ଗୋଟେ ବହି ଦେଖନ୍ତୁ, ଦି ରେଡ୍ ଶାଢ଼ୀ। ଏଠି ସୋନିଆ ଗାନ୍ଧୀ କେମିତି ଭାବରେ ତାଙ୍କର ଚରିତ୍ର କ'ଣ, ସେ କେଉଁଠି କ'ଣ ନାଚୁଥିଲେ, କେଉଁଠି ହସୁଥିଲେ, କାହା ସହ ସମ୍ପର୍କ ଥିଲା, ଏସବୁ ବିଷୟ ଲେଖା ହେଇଛି। ଏକୁ 2010ରେ ବନ୍ଦ କରିଦିଆଗଲା। ନାଇଁ, ଏଇଟା ଯେତେବେଳେ କ୍ଷମତାକୁ ଆସିଲେ ବନ୍ଦ କରିଦିଆଗଲା। ଏବଂ ଆଉ ଗୋଟେ ବହି ଅଛି ଦି ଇଣ୍ଡିଆନ୍ ସମର ଲେଡି। ତ ଏଠି ନେହେରୁ ଏବଂ ଲେଡି ମାଉଣ୍ଟବେଟେନ୍ ମାନଙ୍କର କେମିତି ଡାରେ ନାରେ ଚାଲୁଥିଲା, ଖୋଲମ ଖୋଲା ହେଇକି ଲେଖା ହେଇଛି। ତାକୁ ହିଁ ସରକାର ବ୍ୟାନ୍ କରିଦେଇଛନ୍ତି। ଏବଂ ସେଠି ଖୋଲା ହେଇଛି କେମିତି ଭିତିରି ସମ୍ପର୍କ ଥିଲା, କେଉଁଠି ବସୁଥିଲେ, କେଉଁଠି ଶୋଉଥିଲେ, କେଉଁଠି ହନିମୁନ୍ କରୁଥିଲେ, ସବୁ ସେଠି ଲେଖା ହେଇଛି ସେଠି। ଇଏ ହେଉଛନ୍ତି ଚାଚା ନେହେରୁ। ଏବଂ ଆଉ ଗୋଟେ ହେଉଛି ଇନ୍ଦିରା ଗାନ୍ଧୀ ଏବଂ କେପି ମାଥର ବୋଲି ଜଣେ ଲୋକ ଥିଲେ। ଇଏ ହେଉଛନ୍ତି ତାଙ୍କର ସେକ୍ରେଟାରୀ ଥିଲେ। ତାଙ୍କ ସହ କେମିତି ତାଙ୍କର ସମ୍ପର୍କ ଥିଲା ଏବଂ କେପି କମଜୋର ମହିଳା କେମିତି ଇଏ ନିଜେ ଥିଲେ, କେମିତି ଅସୁରକ୍ଷିତ ସବୁବେଳେ ଅନୁଭବ କରୁଥିଲେ ଇନ୍ଦିରା ଗାନ୍ଧୀ, ଯାହାକୁ ଆମେ କହୁଛୁ ଲେଡି, ଆଇରନ୍ ଲେଡି, ସେ କେମିତି କମଜୋର, ଅସୁରକ୍ଷିତ, ସେଠି ଲେଖା ହେଇଛି। ଆଉ ଗୋଟେ ଦେଖନ୍ତୁ, ଆମେ ଦେଖାଉଛୁ ଦି ଆକ୍ସିଡେଣ୍ଟ ପ୍ରାଇମ୍ ମିନିଷ୍ଟର, ଯାହାକୁ ଏ କ'ଣ କରି ରଖିଥିଲେ, କାଠ ପୁତୁଳିକା କଣ୍ଡେଇ ନାଚୁଥିଲେ। 150 ବହି କହିହେବନି, ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ କେଉଁ କେଉଁ ବହି ଜାଣିଥାନ୍ତି। ତ ଏଇ ଯେଉଁ ସ୍ଥିତି ଭିତରେ ଏଇ ଯେଉଁ ଗାତ ଖୋଳୁଥିଲେ ଖଣ୍ଡେ ବହି ଦେଖେଇକି, ଇଲିଗାଲ ବହି, ଅନପବ୍ଲିଶ ବହି ଆଣ୍ଡ ଅନପପୁଲାର ବହି, ଏ popular banned by Congress government, କେମିତି ନେହେରୁ ପରିବାରର, ନକଲି ଗାନ୍ଧୀ ପରିବାର ଖୋଲମ ଖୋଲା ଖୋଲାସା ହେଇଛି, କେମିତି ସେମାନେ ଦେଶଦ୍ରୋହୀ, କେମିତି ସେମାନେ ଦେଶକୁ ବିରୋଧ କରୁଥିଲେ, ଏସବୁ ଚରିତ୍ର ଆ ଭିତରେ ଅଛି। ଖା ରାହୁଲ ଗାନ୍ଧୀ ଗଡ଼ିଆ ଖୋଳୁଥିଲ ନା, ପଡ଼ିଗଲ ସେ ଗାତରେ, କ'ଣ ହେବ ଏ ଅବସ୍ଥା? ଏବେ ଖୋଲମ ଖୋଲା, ଏବେ ସାରା ଭାରତରେ ଏ ବହିକି ଖୋଜାଯିବ ଏବଂ କୋଣ ଅନୁକୋଣରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ପଢ଼ିବେ, ଅନ୍ୟମାନଙ୍କୁ ପଢ଼େଇବେ। ଏଇଟା ସ୍ୱାଭାବିକ ପ୍ରକ୍ରିୟା, ସ୍ୱାଭାବିକ କଥା। ଆଉ ଗୋଟିଏ କଥା ଆମେ ଆପଣଙ୍କୁ ଦେଖାଉଛୁ, ବିଅନ୍ତ ସିଂ, ଏ ଜଣେ ଶିଖ ଦେଶପ୍ରେମୀ, ପଞ୍ଜାବରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ଜୀବଦଶାରେ ଦେଶ ସେବା କରିକି ଏବଂ ସେଠିକାର ଯେଉଁ ଶିଖ ନକ୍ସଲ ଆତଙ୍କବାଦୀ ଏମାନଙ୍କୁ ସମୂଳେ ଧ୍ୱଂସ କରିଥିଲେ। ତାଙ୍କୁ ସେଇଥିପାଇଁ ଆତ୍ମଘାତୀରେ ମାରି ଦିଆଯାଇଥିଲା। ତାଙ୍କର ପୁତୁରା ରିବିନାଥ ସିଂ, ସେ ଯାଉଥିଲେ, ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ, ସେ ଯାଉଥିଲେ, ତାଙ୍କୁ ରାହୁଲ ଗାନ୍ଧୀ କ'ଣ କହିଲେ? "गद्दार जा रहा", ହାତ ମିଳୁଛି, "गद्दार जा रहा।" ଏ କେଉଁଠି ଲୋ, ଇଏ ଗାଳି ଦେବେ, ହାତ ମିଳେଇବେ। ସେ କ'ଣ ଉତ୍ତର ଦେଲେ? ଏଇଟା ଦେଶଦ୍ରୋହୀ ତମେ ହେଇଥିବ। ଏ ହେଉଛି ଗାନ୍ଧୀର ପରିବାର, ଇଏ ବଡ଼ପଣିଆ, ଆମେ ଗାନ୍ଧୀ ପରିବାର। ଏ ନରେନ୍ଦ୍ର ମୋଦି ଚାବାଲା ପ୍ରଧାନମନ୍ତ୍ରୀ କ'ଣ ହେଇଗଲା? ଇଏ ଯେଉଁ ଇଏ ତ ବେଅନ୍ତ ସିଂ ଆମ ପାଖରେ ମୁଖ୍ୟମନ୍ତ୍ରୀ ଥିଲା, ଆପଣ ଜାଣିଛନ୍ତି କି? ଇଏ ତାଙ୍କ ଯେଉଁ ରାଷ୍ଟ୍ରୀୟ ସଭାପତି ଖଡ଼ଗେକୁ ଡାକେ ଖଡ଼ଗେ ରାହୁଲ ଗାନ୍ଧୀ, ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ନାଁ ଧରିକି ଡାକନ୍ତି ଏମାନେ। ଇଏ ହେଉଛି ରାହୁଲ ଗାନ୍ଧୀଙ୍କ ଆଚାର ବ୍ୟବହାର ଏବଂ ପ୍ରଧାନମନ୍ତ୍ରୀଙ୍କ ଆଚାର ବ୍ୟବହାର। ଜଣେ ଶୀର୍ଷରେ ଥିବା ପ୍ରଧାନମନ୍ତ୍ରୀ, ବିଶ୍ୱକୁ ଭାରତର ପରିଚୟ ଦେଉଥିବା ପ୍ରଧାନମନ୍ତ୍ରୀ, ବିଶ୍ୱରେ ଭାରତକୁ ଆଗ ଧାଡ଼ିକୁ ନେଇଯାଉଥିବା ପ୍ରଧାନମନ୍ତ୍ରୀକୁ କେମିତି ଏମାନେ ଗାତ ଭିତରେ ପୁରେଇକି ନିଜେ ଗାତ ଭିତରେ ପୁରଉଛନ୍ତି ଏବଂ ଏ ଯେଉଁ ରାହୁଲ ଗାନ୍ଧୀ ଆଣ୍ଡ ଅଦର୍ସ, ୟାଙ୍କ ହାତରେ କେମିତି ସୁରକ୍ଷିତ ରହିବ ଭାରତବର୍ଷ ଏବଂ ଭାରତବର୍ଷର ଗଣତନ୍ତ୍ର, ଏ ବିଷୟରେ ଚିନ୍ତା କରିବାର ସମୟ ଆସିଛି ଏବଂ ଏମାନଙ୍କ ପାଇଁ ଶାସ୍ତି କ'ଣ ଦଣ୍ଡବିଧାନ ହେବା କଥା, ଏ କଥା ଆପଣମାନେ ସ୍ଥିର କରିବେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।